ବାଇକୁ ପିଟିଲା କାର, ଘଟଣାସ୍ଥଳରେ ଚାଲିଗଲା ତିନି ବାଇକ୍ ଆରୋହୀଙ୍କ ଜୀବନ। ଏଭଳି ଘଟଣା ଘଟିଛି ଭୁବନେଶ୍ୱର ଟଙ୍କପାଣି ରୋଡ ସାଇ ମନ୍ଦିର ନିକଟରେ। ରାସ୍ତା ଉପରେ ଯାଉଥିବା ବେଳେ ବାଇକ୍କୁ ପିଟିଲା ଦ୍ରୁତଗାମୀ କାର। ଫଳରେ ତିନି ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ କାର ମାଲିକଙ୍କୁ ବରଗଡ଼ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଅଟକ କାର ମାଲିକ ହେଉଛନ୍ତି ଜଗତସିଂହପୁରର ସତ୍ୟପ୍ରକାଶ କର ଏବଂ ମୃତ ବାଇକ୍ ଆରୋହୀଙ୍କ କୌଣସି ପରିଚୟ ମିଳିନଥିବା ବେଳେ ଘଟଣାର ତଦନ୍ତ କରୁଛି ପୋଲିସ। ତେବେ ଖବର ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଏକ ହୋଣ୍ଡା ବାଇକ୍ ଜରିଆରେ ତିନି ଜଣ ଯୁବକ ଯାଉଥିଲେ। ହେଲେ ପୁରୀ ବାଇପାସ୍ ସାଇ ମନ୍ଦିର ନିକଟରେ ଏହି ବାଇକ୍କୁ ଧକ୍କା ଦେଇଥିଲା କାର। ଫଳରେ ଏହି ମର୍ମନ୍ତୁଦ ଦୁର୍ଘଟଣାରେ ତିନି ଜଣଙ୍କ ଜୀବନ ଯାଇଛି। ଏହି ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ମୃତଦେହକୁ ଉଦ୍ଧାର କରି ନିକଟସ୍ଥ ମେଡିକାଲକୁ ପଠାଇଛି। ସେଠାରେ ସମସ୍ତ ମୃତଦେହକୁ ଶବ ବ୍ୟବଚ୍ଛେଦ କରାଯିବ। ରିପୋର୍ଟ ଆସିବା ପରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି ଆଶା କରାଯାଉଛି। ତେବେ ଆପଣ ଏହି କାରକୁ ଦେଖିଲେ ଭଲ ଭାବରେ ଅନୁମାନ କରିପାରୁଥିବେ, ଏହି ଦ୍ରୁତଗାମୀ କାରଟି କେତେ ଜୋରରେ ବାଇକ୍କୁ ଆଘାତ ଦେଇଥିବ। ଏପରିକି ତଳେ ପଡ଼ିଥିବା ଏହି ବାଇକ୍ ମଧ୍ୟ ଭାଙ୍ଗି ରୁଚି ଚୁରମାର ହୋଇଯାଇଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।